ରାତି ପାଇଲେ ଘୋଷଯାତ୍ରା, ଭାଇ ଭଉଣୀଙ୍କୁ ନେଇ ଜନ୍ମବେଦୀକୁ ଯିବେ କାଳିଆ ସାଆନ୍ତ। ରଥଯାତ୍ରା ପାଇଁ କ୍ଷୁଦ୍ର ରଥ ନିର୍ମାଣ କରିଛନ୍ତି କଟକର ଚିତ୍ରଶିଳ୍ପୀ ସ୍ମୃତିରଞ୍ଜନ ମହାନ୍ତି। ତୁଳସୀ କାଠରେ ନିର୍ମାଣ କରାଯାଇଥିବା ଏହି ନନ୍ଦିଘୋଷ ରଥର ଉଚ୍ଚତା ମାତ୍ର 2.1 ଇଞ୍ଚ। ଏହି ରଥ ବିଶ୍ୱର ସବୁଠାରୁ କ୍ଷୁଦ୍ର ରଥ ବୋଲି ସ୍ମୃତିରଞ୍ଜନ ଦାବି କରିଛନ୍ତି।
ତୁଳସୀ କାଠରେ ରଥ, ଉଚ୍ଚତା ମାତ୍ର 2.1 ଇଞ୍ଚ। ପତାକାକୁ ମିଶାଇଲେ ଏହାର ଉଚ୍ଚତା ହେଉଛି 2.4 ଇଞ୍ଚ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଳି ଏହି ରଥରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। କଟକର ସ୍ମୃତିରଞ୍ଜନ ମହାନ୍ତିଙ୍କ ରଥକୁ ନେଇ ସବୁଠି ଚର୍ଚ୍ଚା। ଏହି ଛୋଟ ରଥକୁ ନିର୍ମାଣ କରିବାକୁ ସ୍ମୃତିରଞ୍ଜନଙ୍କୁ 13 ଘଣ୍ଟା ସମୟ ଲାଗିଥିଲା।
ସତରେ ଠାକୁରଙ୍କ ଆଶୀର୍ବାଦ ହେଲେ ଠାକୁରଙ୍କ ସ୍ୱପ୍ନ ମୋତେ ଆସୁଛି, ଯାହାଫଳରେ କି ମୁଁ ଏତେ ସବୁ ଜିନିଷ କରୁଛି। ଆଉ ଏବେ ଯେଉଁଟା ମୁଁ ବନେଇଛି 2.1 ସେଣ୍ଟିମିଟର ଯେଉଁ ତୁଳସୀ କାଠରେ ଯେଉଁଟା ବନେଇଛି, ତ ବୃନ୍ଦାବତୀଙ୍କର ଯେଉଁ ତୁଳସୀ ଗଛ ଥାଏ ସେଇଥିରୁ ଆଣିଛି, ଯେଉଁଟାକି ଯେଉଁ ତୁଳସୀ କାଠଟା ଭଙ୍ଗା ହେଇସାରିଲା ପରେ ତାକୁ ନାରାୟଣ ସଦୃଶ ଧରାଯାଏ, ତ ସେଇ ନାରାୟଣରେ ହିଁ ହେଇଛନ୍ତି ଏ ରଥଟି।
ପୂର୍ବରୁ ପ୍ରତିବର୍ଷ ରଥଯାତ୍ରା ସମୟରେ ସ୍ମୃତିରଞ୍ଜନ ବିଭିନ୍ନ ପ୍ରକାରର କଳାକୃତି ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଉଦ୍ୟମ କରନ୍ତି। ମହମରେ ଜଗନ୍ନାଥ, ଦଶାବତାର, ପୁରୀ ଶ୍ରୀମନ୍ଦିର ଓ 3 ସେଣ୍ଟିମିଟରର ରଥ ନିର୍ମାଣ କରି ବିଭିନ୍ନ ଜାତୀୟ ସ୍ତରରେ ରେକର୍ଡ ମଧ୍ୟ କରିଛନ୍ତି। ଚଳିତ ବର୍ଷ 2.1 ସେଣ୍ଟିମିଟରର ନନ୍ଦିଘୋଷ ରଥ ବିଶ୍ୱର ଅନ୍ୟତମ ଛୋଟ ରଥ ବୋଲି ଦାବି କରିଛନ୍ତି ସ୍ମୃତି।
ଆଜ୍ଞା, ମୁଁ ଏଇ ଜିନିଷଟା ଇଣ୍ଟରନେଟ୍ରୁ, ସୋସିଆଲ ମିଡ଼ିଆରୁ ଚାରିଆଡ଼ୁ ଆ ଉପରେ ରିସର୍ଚ୍ଚ କରିଛି। ତାପରେ ଏଇଟା କରିଥିଲି ଯେ ମୁଁ ଦେଖିଥିଲି ଯେ 2.3 କି 2.4 ଅଲମୋଷ୍ଟ ଏତିକି ହେବ ରେକର୍ଡ଼ଟି ହେଇଥିଲା। ତ ମୋର ବର୍ତ୍ତମାନ ଏଇଟା 2.1 ସେଣ୍ଟିମିଟର ଅଛି ଏବଂ ମୁଁ ଆକୁ କ୍ଲେମ୍ କରୁଛି ଯେ ଏଇଟା ମୋର ସବୁଠାରୁ ଛୋଟ ରଥ ବୋଲି, ଏବଂ ଆଗାମୀ ଅଧ୍ୟାୟ ମୁଁ ଆକୁ ଗିନିସ୍ ୱାର୍ଲଡ ରେକର୍ଡ଼ ପାଇଁ ମଧ୍ୟ ପକେଇବି।
ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସ୍ମୃତିରଞ୍ଜନଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା କଳାକୃତି ଦେଖିବାକୁ ଲୋକଙ୍କ ଭିଡ଼। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।